Hello everyone, welcome to my YouTube channel. So ଆମେ ଦୁଇ ଜଣ ବାହାରିଲୁ ଗୋଟେ ସ୍ପେଶାଲ ଜାଗାକୁ, କାରଣ ନିହାରିକା ଆଉ ଅଭିଜିତ ଭାଇଙ୍କୁ ଇନଭାଇଟ୍ କରାଯାଇଛି ମାନପତ୍ର ଦେଇକି ସମ୍ମାନିତ କରିବାକୁ।
ତୁଲା ଭାଇ ଶ୍ରୀ ନଟବର ସେଠୀ ଷ୍ଟେଜ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି।
ଗୋଟେ ଛୋଟ ପ୍ରୋଗ୍ରାମ ହେଉଛି ସିଡିଏରେ, ସେଇଠି ଡକାଯାଇଛି ଆଉ ଆମେ ଯାଇଥିଲୁ।
ଆମ ମିନି ଦେଇ ଲକ୍ଷ୍ମୀପ୍ରିୟା ସେଠୀ, ତାଙ୍କର ଭଲ ନାଁ, ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ କହିବି।
ବହୁତ ସାରା ମଜାମସ୍ତି ହେଇଛି ଆଉ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମିନି ଦେଇକି ଯଦି ତୁଲା ଭାଇଙ୍କ ଝିଅ ପାୟଲ ସେଠୀ, ସେ ପ୍ରାୟ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି। ଦୟାକରି ମେନା ଅପା, ସୁମିତ୍ରା।
ହାଏ କହିଦେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଧନ୍ୟବାଦ ଆପଣମାନେ। ସରି, ପ୍ରଯୋଜକ ସହ ପ୍ରଯୋଜକ ଅଛନ୍ତି। ଆମର ଯେଉଁ ଅଭିନେତା ଏବେ ଆମ ଗେଷ୍ଟ ଆମ ପାଖରେ ଅଛନ୍ତି, ତାଙ୍କ ନାଁ ଶ୍ରୀ ଅଭିଜିତ ପାତ୍ର। ସେ ଓଡ଼ିଆ ଧାରାବାହିକ ଜଗତର ଏକ ଉଜ୍ଜଳ ତାରକା। ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ଯେଉଁ ତୁ ରାଜା ମୁଁ ରାଣୀ ଯେଉଁ ସିରିଏଲଟି ଚାଲିଛି, ମେଗା ସିରିଏଲ, ତା ଦେହରେ ସିଏ ରାଜ ଚଳଚ୍ଚିତ୍ରରେ ଅଭିନୟ କରନ୍ତି। ଆମ ସ୍ୱର୍ଣ୍ଣଦେବୀ ଗ୍ରାମ କମିଟି ତରଫରୁ ତାଙ୍କୁ ଆମେ ସମ୍ମାନିତ କରିବା। ତାଙ୍କର ଏଇ ଓଡ଼ିଆ ଧାରାବାହିକ ଏବଂ ଚଳଚ୍ଚିତ୍ର ଜଗତରେ ବହୁତ ବଡ଼ ଅବଦାନ ଅଛି। ତାଙ୍କ କଳା ଅତି ସୁନ୍ଦର ଭାବେ, ନିଖୁଣ ଭାବେ ସେ ପରିବେଷଣ କରୁଛନ୍ତି। ତାଙ୍କୁ ଆମେ ପ୍ରାୟ ଆପଣ ତରଙ୍ଗ ଟିଭିରେ ମୁଁ ରାଜା ତୁ ରାଜା ମୁଁ ରାଣୀ, ସରି, ତୁ ରାଜା ମୁଁ ରାଣୀ ଏଇ ସିରିଏଲ ପ୍ରାୟ ଦେଖୁଥିବେ। ତାଙ୍କୁ ମୁଁ ମଞ୍ଚ ଉପରକୁ ଅନୁରୋଧ କରି ଆସିବା ପାଇଁ। ୟା ପରେ ଆମର ନିହାରିକା ମ୍ୟାଡ଼ାମ, ନିହାରିକା ଦାସ, ସିଏ ବି ସେଇ ତରଙ୍ଗ ଟିଭିରେ ମେଗା ସିରିଏଲ ଯେଉଁ ଚାଲୁଛି ତୁ ରାଜା ମୁଁ ରାଣୀ, ତା ଦେହରେ ସିଏ ରାଣୀ ଯେଉଁ ଚରିତ୍ରଟି ଅଛି ସେଇଥିରେ ସିଏ ଅଭିନୟ କରୁଛନ୍ତି। ତେଣୁ ଯଦି ୟାଙ୍କ ନାଁ ରାଜା ହେଲା, ତାଙ୍କ ନାଁ ରାଣୀ, ଚଳଚ୍ଚିତ୍ରର ନାଁ, ଚରିତ୍ରର ନାଁ। ତେଣୁ ଆମେ ଦୁଇ ଜଣଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ଆମ କମିଟି ତରଫରୁ ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କ ସହ ପ୍ରଯୋଜକ ଏବଂ ଏଇ ତୁ ରାଜା ମୁଁ ରାଣୀ ଏଇ ଯେଉଁ ମେଗା ସିରିଏଲ ଅଛି ବା ଚାଲିଛି, ଆପଣମାନେ ଦେଖୁଥିବେ, ତାଙ୍କୁ ସିଏ ନିର୍ଦ୍ଦେଶନା ଦେଉଛନ୍ତି କି ପ୍ରଯୋଜକ ଅଛନ୍ତି ସିଏ ସେଥିରେ, ସେଇ ତରଙ୍ଗ ଟିଭିର ତୁ ରାଜା ମୁଁ ରାଣୀ। ତେଣୁ ଆମ ସ୍ୱର୍ଣ୍ଣଦେବୀ ଗ୍ରାମ କମିଟି ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି। କରତାଳି ଦେଇ ଉତ୍ସାହିତ କରିବା, କଳା ପାଇଁ କଳାକାରଙ୍କୁ ସମ୍ମାନିତ କରିବା। ଆମର ଛୋଟ ଛୋଟ ଛୁଆଙ୍କ ପାଇଁ ଏଇଟା ଗୋଟେ ସମ୍ମାନର ବିଷୟ। ଆମ ଷ୍ଟେଜରେ ଆମେ ଗେଷ୍ଟକୁ ସମ୍ମାନିତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଯୋଜକ ଦିଲ୍ଲୀପ ଭାଇକୁ ଧନ୍ୟବାଦ, ବିକ୍ରମ ଭାଇକୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଗେଷ୍ଟମାନଙ୍କୁ ଆପଣ ନିଜ ସ୍ଥାନ ଗ୍ରହଣ କରିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଦେବୀ ମନ୍ଦିର କମିଟି ତରଫରୁ ଆମମାନଙ୍କୁ ଗେଷ୍ଟ କରି ଡକାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସବୁ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ ଆମକୁ ତୁ ରାଜା ମୁଁ ରାଣୀରେ ଦେଖିଥିବେ, ଯଦି ସିରିଆଲଟି ଦେଖୁଥିବେ ତ ମୁଁ ରାଜା ଆଉ ଏ ରାନୀ। ତ ରାନୀ, ତମେ କିଛି କହିବାକୁ ଚାହିଁବ?
ଆପଣମାନେ ତ ସବୁବେଳେ ଦେଖୁଥିବେ ସିରିଏଲରେ ମୁଁ କମ୍ କୁହେ, ସେ ବେଶୀ କୁହନ୍ତି, କିନ୍ତୁ ରିଅଲ ଲାଇଫରେ ମୁଁ ବେଶୀ କୁହେ, ସେ କମ୍ କୁହନ୍ତି। ତ ଆପଣମାନଙ୍କୁ ଧନ୍ୟବାଦ, ଆମ ରାଜାରାଣୀଙ୍କୁ ଆପଣମାନେ ଗୋଟେ ଷ୍ଟେଜରେ ଏକାଠି କରିଛନ୍ତି, ସ୍ପେଶାଲି ଟୁଲିଆ ଭାଇଙ୍କୁ। ସେ ମୋତେ ବୋଧେ 5-6 ମାସ ହେଲା କହିଲେଣି କି ଏମିତି ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଉଛି। ମୁଁ ଜାଣିନଥିଲି ସିଡିଏରେ ଏତେ ସୁନ୍ଦର ପ୍ରୋଗ୍ରାମ ହୁଏ ଆଉ ଏତେ ଲୋକ ଏକାଠି ବି ହୁଅନ୍ତି। ତମେ ଜାଣିଥିଲ କେବେ? ମାନେ କଟକ ଟାଉନରେ ଏଇଟା ବିଲିଭ୍ ହୁଏନି। ମୋତେ ବହୁତ ଖୁସି ଲାଗୁଛି।
ଆଜି କ'ଣ ଏଣ୍ଟରଟେନମେଣ୍ଟ କରିବା କି ନାହିଁ? ସମସ୍ତେ ଅପେକ୍ଷା କରୁଛନ୍ତି।
ଏଣ୍ଟରଟେନମେଣ୍ଟ ତ ଅଧା ହେଇସାରିଲାଣି। ମୁଁ କେତେବେଳୁ ଆସିକି ଦେଖୁଛି, ଛୋଟ ଛୋଟ ଭାଇ ଭଉଣୀମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଲାଗିଲା। ଆଉ କିଛି କଥା କହିବି ଛୁଆମାନଙ୍କୁ, ପାଠ ପଢ, ତା ସାଙ୍ଗରେ ଖେଳକୁଦ ବି କର, ଯାହା ବି କର ବେଷ୍ଟ କର, କିନ୍ତୁ ନିଜ ବାପା ମାଙ୍କୁ ସବୁବେଳେ ମୁଣ୍ଡ ଉପରେ ବସେଇ ରଖ, ପୂଜା କର। ଏଣ୍ଡ ଟୁଲିଆ ଭାଇ, ହାପି ବର୍ଥଡେ। ଯୋଉମାନେ ଜାଣିନାହାନ୍ତି, ଆଜି ଟୁଲିଆ ଭାଇଙ୍କର ହାପି ବର୍ଥଡେ। ତମେ wish କର।
ହଁ, ଟୁଲିଆ ଭାଇଙ୍କୁ ମୁଁ ସକାଳୁ ୱିଶ୍ କରିସାରିଛି, କାରଣ ସେ ବୋଧେ ସକାଳୁ ଉଠିକି ଆଜି ମୋ ମୁହଁ ଆଗେ ଦେଖିଥିବେ। ଟୁଲିଆ ଭାଇ, ହାପି ବର୍ଥଡେ। ଆପଣମାନେ ବି ଟିକେ ଜୋରେ କହିଦିଅନ୍ତୁ ନା, ତାଙ୍କ ଅବଦାନ ଏଠି କେତେ ଅଧିକ। ହାପି ବର୍ଥଡେ ଜଣେଇ ଦିଅନ୍ତୁ। Thank you so much.
Thank you, thank you ଆମର ଗେଷ୍ଟମାନଙ୍କୁ। ୟା ଭିତରେ ଗୁଡି ଯେହେତୁ ସେ କଳାର ପରିବେଷଣ କରୁଥିଲେ, ତାଙ୍କର ଭେଷ ବଦଳେଇକିନା ସେ ଏବେ ଆସିପାରିଛନ୍ତି। ତାଙ୍କୁ ଆମେ ଡାକିବା ସମ୍ମାନିତ କରିବା ପାଇଁ। ପାୟଲ ସେଠୀ, ଗୁଡି ମଞ୍ଚ ଉପରକୁ ଆସିବେ, ତାଙ୍କୁ ଆମେ ଉତ୍ତର ଦେଇ ସମ୍ମାନ କରିବା। ଯେହେତୁ ଏଇ କାର୍ଯ୍ୟକ୍ରମର ପ୍ରାୟ ସବୁ ଗୀତରେ, ତେଣୁ ଆମର ଯେଉଁ ଗେଷ୍ଟ ଦୁଇ ଜଣ ଅଛନ୍ତି, ରାଜା ଆଉ ରାଣୀ, ରାଜ ଆଉ ରାଣୀ, ତାଙ୍କୁ ଅନୁରୋଧ କରିବି ଗୁଡିକୁ ସମ୍ମାନିତ କରନ୍ତୁ ଉତ୍ତର ଦେଇ। ଆଜି ଯାହା ଗୀତ ଦେଖୁଛନ୍ତି ସେଇ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି, ନାଚିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। କରତାଳି ଦେଇ ଉତ୍ସାହିତ କରିବା। ସବୁ କଳାକାରଙ୍କୁ ପ୍ରାୟ ସେ ହିଁ ପ୍ରିପେୟାର କରିଛନ୍ତି, ଡ୍ୟାନ୍ସ ଶିଖେଇଛନ୍ତି, ଆଜି ଷ୍ଟେଜରେ ପରିବେଷଣ ହେଉଛି। ଧନ୍ୟବାଦ। ଆପଣମାନେ ଦୟାକରି ଓ ଆପଣ ନାଚିବେ ଧରି ସରି। ଧନ୍ୟବାଦ ନିହାରିକା ମ୍ୟାଡ଼ାମକୁ, ଅଭିଜିତ ଭାଇଙ୍କୁ, ତାଙ୍କର ଛୋଟିଆ କଳା ପରିବେଷଣ କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆମ କମିଟି ତରଫରୁ। ବର୍ତ୍ତମାନ ମଞ୍ଚ ଉପରେ ବିକ୍ରମ ଭାଇ, ସ୍ୱଦେଶ ସେଠୀ, ଦିଲ୍ଲୀପ ମହାନ୍ତି ମହୋଦୟ ଉପସ୍ଥିତ ରହିବେ। ଆମର ଏଇ ନିକଟ ଅତୀତରେ ଏଇଠି ଗୋଟେ କ୍ରିକେଟ ମ୍ୟାଚ୍ ହେଇଥିଲା, ଯେଉଁ ମ୍ୟାଚ୍ଟା ଲିଗ୍ ସାଉଥ ଦଳସାହି ପିଲାମାନେ ଏଇଠି ଲିଗ୍ରେ ଭାଗ ନେଇଥିଲେ। ତାଙ୍କୁ ଆମେ ଏବେ ସମ୍ମାନିତ କରିବା। ଦୁଇଟି ବଡ଼ ବଡ଼ କପ୍ ଅଛି, ଯେଉଁମାନେ ୱିନର ଥିଲେ ତାଙ୍କୁ କପ୍ ଦେବା, ଯେ ରନର୍ସ ଥିଲେ ତାଙ୍କୁ ବି କପ୍ ଦେବା। ତେଣୁ ମୁଁ ଗୁଡ଼କୁ ଡାକିବି, ତାଙ୍କର କ୍ୟାପ୍ଟେନ୍ ଯିଏ ରନର୍ସ ହେଇଛନ୍ତି ତାଙ୍କର କ୍ୟାପ୍ଟେନ୍। ଏବଂ ତାପରେ ଆମର ୱିନର ଯେଉଁ ଟିମ୍ ହେଇଥିଲେ ଶ୍ରୀ ବାଦଲ ଭାଇ, ବାଦଲ ମଞ୍ଚ ଉପରେ ଆସିବା ପାଇଁ ଅନୁରୋଧ କରିବି। ଜଗନ୍ନାଥଙ୍କର, ରାଧାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଥିଲା ସରିଲା। ବର୍ତ୍ତମାନ ଗୋଟେ ରିମିକ୍ସ ସଙ୍ଗ ନେଇକିନା ଆସୁଛନ୍ତି। ଦୟାକରି ରିମିକ୍ସ ସଙ୍ଗ, ଏଥିରେ ଯେଉଁ କଳାକାର ପରିବେଷଣ କରିବେ ସାଇସା ପଟ୍ଟନାୟକ।
ଡ୍ୟାନ୍ସ ବି ଦେଖିଲି ସେ।
ପ୍ରୋଗ୍ରାମରୁ ଆସିଲା ପରେ ଆମେ ଦୁଇ ଜଣ ଯାଇଥିଲୁ ଚା ପିଇବାକୁ। ଚା ପିଇ ସାରିକି ମ୍ୟାଡ଼ାମ୍ ଆମର ଏଠି ସ୍କିନ୍ କେୟାର କରିଛନ୍ତି ଆଉ ପୁରା ଚକୋଲେଟ୍ କାଙ୍ଗାଳି। ଚକୋଲେଟ୍ଟା ଖାଇସାରିକି ଆମେ ଦୁଇ ଜଣ ଆଉ ବହୁତ ସାରା ଗପସପ୍ କଲୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। I Hope ମୋର ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁ।
ତା ଭିତରୁ ଆଣ୍ଟି ମୋତେ ଆଉ ନିହାରିକାକୁ ଦେଇଦେଇଥିଲେ ଗୋଟେ।
ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।
ଅଲରେଡ଼ି ସାଙ୍ଗ।